ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଦେଖନ୍ତୁ, ଆଜି ଆପଣମାନେ ବହୁତ ହି ଜଣ ମେସେଜ୍ କଲେଣି, ସାର୍ ଏଇ ABC ID କ'ଣ? ସାର୍ ଏଇ ABC ID କ'ଣ? ଆପଣମାନେ ଦେଖିବେ, OSOU ଯେତେବେଳେ ଆପଣମାନେ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କରୁ କରୁ ଆପଣମାନଙ୍କ ଏଠି ଷ୍ଟାର୍ଟିଂରେ ହିଁ ଆପଣଙ୍କୁ ନୋଟିସ୍ ରିଗାର୍ଡ଼ିଂ ଆସିଯାଇଛି ଯେ ABC ID update କରିବା ପାଇଁ। ଏଇ ABC IDଟା କ'ଣ? ABC ID ଦ୍ୱାରା କ'ଣ ସବୁ ବେନିଫିଟ୍ ହେବ? ଆପଣମାନଙ୍କ ମନରେ ବହୁତ ସାରା ସନ୍ଦେହ ଥିବ। ଦେଖନ୍ତୁ, ABC ID ଗୋଟେ ଏମିତି, ଏ ଗୋଟେ ଡିଜିଟାଲ୍ ID। ମାନେ ଏଇଟା କ'ଣ ଗୋଟେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ଗୋଟେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ନିହାତି ଅତ୍ୟନ୍ତ ଆବଶ୍ୟକପୂର୍ଣ୍ଣ ବିଷୟ ହେଉଛି ଏଇ ଆମର ABC ID। ଠିକ୍ ଅଛି। ଦେଖନ୍ତୁ, ଆପଣ କାଷ୍ଟ ସାର୍ଟିଫିକେଟ୍ ହେଉ, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆପଣ ଇନକମ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର 10th certificate ହେଉ, ଆପଣ +2 ସାର୍ଟିଫିକେଟ୍ ହେଉ, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ହେଉ, ହେଲା, ଯାହା ବି ସାର୍ଟିଫିକେଟ୍ ଆପଣ ଏଇ ଡିଜି ଲକର୍ ମାଧ୍ୟମରେ ପାଇପାରିବେ। ତେବେ ଏ ABC ID କ'ଣ? ଏଇ ହେଉଛି ଆମ ଓସୁର। ଠିକ୍ ଅଛି। କିନ୍ତୁ ଆପଣ କହିପାରିବେ ଏଇଟା କ'ଣ ପାଇଁ ଯେ ଯେତେବେଳେ ଆମର କ'ଣ ହୁଏ ନା କୌଣସି, ଦେଖନ୍ତୁ, ଆଗ କାଳରେ କ'ଣ ହେଉଥିଲା, ଘର ପୋଡ଼ି ହେଇଯାଉଥିଲା, ଚାଳ ଘର ଗୁଡ଼ାକ ଥିଲା, ଛପର ଘର ଥିଲା, ପୋଡ଼ି ହେଇଯାଇଥିଲା, ନଷ୍ଟ ହେଇଯାଉଥିଲା। ଯଦି ଆପଣ କୁଆଡ଼େ ଟ୍ରାଭେଲିଂ କରୁଥିବେ ସାର୍ଟିଫିକେଟ୍ ନେଇକି, ସେତେବେଳେ ହଜି ଯାଉଥିଲା। ତ ଏମିତି ସବୁ ଯେଉଁ ସମସ୍ୟା ପାଇଁ ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା, ଏଇଟା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ଡିଜି ଲକର୍ ବୋଲି ଗୋଟେ ଆପ୍ସ, ଆପଣମାନେ ଆପ୍ସ ମାଧ୍ୟମରେ ବି କରିପାରିବେ, ବୁଝିପାରିଲେ? ସେ କ'ଣ କରିଛି ନା, ଏ ବ୍ୟବସ୍ଥା କରିଛି ଯେ ଆପଣ ସେଥିରେ ଯଦି ୱାନ୍ସ ଆଟାଚମେଣ୍ଟ କରିଦେବେ, ତାହେଲେ ସେ କେବେ ମଧ୍ୟ ଆପଣଙ୍କର ହଜିବ ନାହିଁ, ଲିଭିବ ନାହିଁ, କିଛି ହେବନି। ଆପଣ ଯେତେବେଳେ ବି ଆପଣଙ୍କର ID ଦେଇକି ଓପେନ୍ କରିବେ, ପାଇଯିବେ ଆପଣ, ବୁଝିପାରିଲେ? ତ ସେଇ ବ୍ୟବସ୍ଥା ହିଁ ହେଉଛି ABC ID ବା ଆମର ଡିଜି ଲକ୍। ତ କେମିତି କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଖାଲି ଫଲୋ କରିବେ। ଠିକ୍ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ କିଛି ପିଲା ୱରିଡ଼ ହେବେ, ମୁଁ ତୁମକୁ ଦୁଇଟା ପ୍ରୋସେସ୍ରେ କହିବି। ଠିକ୍ ଅଛି। ବେଷ୍ଟ ପ୍ରୋସେସ୍ ହେଉଛି ଆପଣ କ'ଣ କରିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି କରିବେ ନାହିଁ। ଠିକ୍ ଅଛି। ଆପଣ କ'ଣ କରିବେ, ଦେଖନ୍ତୁ, ଆପଣ ଏଇଠିକି ଯିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ। ଧରି ନିଅନ୍ତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି ଆପଣମାନଙ୍କୁ ଅପଡ଼େଟ୍ your କ'ଣ, ଅପଡ଼େଟ୍ your କ'ଣ ABC ID ବୋଲି ଆସୁଛି। ତ ମୁଁ ଏଇଟା ଗୋଟେ ପିଲାର ଲଗ୍ଇନ୍ କରି ରଖିଛି। ଠିକ୍ ଅଛି। ଗୋଟେ ପିଲାର ଯେହେତୁ ଲଗ୍ଇନ୍ କରି ରଖିଛି, ଏଠି ଆସିଛି। ଆପଣ କ'ଣ କରିବେ, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରୁ କରୁ ଏଇ ଅପସନ୍ ଆପଣମାନଙ୍କୁ ଆସିଯିବ। ଏଇ ଯେଉଁ ଅପସନ୍ ଆସିବ, ଏଇଠି କ'ଣ ରଖିବ, 12 ଡିଜିଟ୍ ABC ID ଦିଅନ୍ତୁ ବୋଲି କହିବ। ତ ଆପଣ କେମିତି ଦେବେ? ଆପଣ ତ ID ଯେହେତୁ କ୍ରିଏଟ୍ କରିନାହାନ୍ତି, ଆପଣ କେମିତି ଦେବେ? ତ ଏଇଠି ଥିବ ଆପଣମାନଙ୍କର step to create ABC ID। ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆସିଯିବ। ଆପଣ ଏମିତି କରିକି ଭ୍ୟୁ କରିବେ PDF, ବୁଝିପାରିଲେ? PDF view କରିକି ଏଠି ଦେଖିବେ କେଉଁ ଭଳି ହେଉଛି। ତ ଆପଣମାନଙ୍କୁ ଯେଉଁ ଡିଜି ଲକର୍ କଥା ଯେଉଁ କହିଲି, ଦେଖନ୍ତୁ, ଇଏ ହେଉଛି ତା'ର ଡିଜି ଲକର୍। ତ ଆପଣମାନେ ସିମ୍ପଲ୍ ଫର୍ମାଟ୍ ଏଇଟାକୁ ଯିବେ, ଏଇଠି ଦେଖିବେ ଏଇଠି କେମିତି। ଏଇଟା ଏକ୍ଜାମ୍ପଲ୍, ଏଇଟା ହେଉଛି ଆପଣମାନଙ୍କର ଡିଜି ଲକର୍ IDଟା। ଏଇଟା ହେଉଛି 12, ଏମିତି ନମ୍ବରଟା ଆସିବ। ଏଇଟାକୁ ସେମିତି କର, ମୁଁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ଦେଖନ୍ତୁ, ବିଶେଷ କରି ମନେ ରଖନ୍ତୁ, ଏଇ ଡିଜି ID ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ତେବେ ହିଁ କରିପାରିବେ। ଠିକ୍ ଅଛି। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତ ଚାଲନ୍ତୁ, ଏତେ ସବୁ ଆମେ ଯାତ୍ରା ନ କରି ଆମେ ଡାଇରେକ୍ଟ ଯିବା। କ'ଣ କେମିତି ଯିବା, ଆପଣଙ୍କୁ ମୁଁ ଫର୍ମାଟ୍ କହିଦେଉଛି। ସିଧା କ'ଣ କରିବେ, ସର୍ଚ୍ଚ କରିବେ। ଆପଣ ସିଧା ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ବି ଦେଖେଇ ଦେଉଛି କ'ଣ ସର୍ଚ୍ଚ କରିବେ ଆପଣ, ନହେଲେ ପୁଣି କହିବେ ସାର୍ କ'ଣ କ'ଣ କରିଦେଲେ। ଆପଣ କ'ଣ କରିବେ, ଆପଣ ଦେଖନ୍ତୁ, ଆପଣ ଯିବେ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ମୁଁ ନୂଆରେ ଦେଖାଉଛି ଆପଣମାନଙ୍କୁ। ନ୍ୟୁ ଟ୍ୟାବ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣ ଲେଖିବେ ଜଷ୍ଟ ଡିଜି ଲକର୍, ଦେଖନ୍ତୁ, ଡିଜି ଲକର୍ ଏତିକି ବାସ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିବା କ୍ଷଣି ଆପଣମାନଙ୍କୁ ଯେଉଁ ଫାଷ୍ଟ ଅପସନ୍ ଆସିଯାଉଛି ଡିଜି ଲକର୍, ବୁଝିପାରିଲେ? ଆରି ଉପରେ କ୍ଲିକ୍ କରିଦେବେ। ହେଲା, ଦେଖନ୍ତୁ, ଯେଉଁମାନେ ପୂର୍ବରୁ ID ବନେଇ ଦେଇଛନ୍ତି, ଯେଉଁମାନେ ID ବନେଇ ଦେଇଛନ୍ତି, ୟାରି ଉପରେ କ୍ଲିକ୍ କରିବେ। ଯେଉଁମାନେ ନୂଆରେ ବନାଉଛନ୍ତି, ଏଇଠି କରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ, ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ଏଠି କ'ଣ ଆସିବ? ଦେଖନ୍ତୁ, ଏଠି ଲେଖା ହେଉଛି, କ'ଣ ଲେଖା ହେଉଛି ନା, ଆପଣମାନଙ୍କର ଲେଖା ହେଉଛି "Full name as per Aadhaar"। ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ଦେବେ। ଡେଟ୍ ଅଫ୍ ବାର୍ଥ ବି ସେମିତି ଯେମିତି ଅଛି ସେମିତି ଦେବେ। ଆପଣ ମେଲ୍ କି ଫିମେଲ୍ ଦେବେ। ତାପରେ ମୋବାଇଲ୍ ନମ୍ବର ଆପଣଙ୍କର ଦେବେ। 6 ଡିଜିଟ୍ ସିକ୍ୟୁରିଟି ପିନ୍ ଆପଣଙ୍କୁ ଏଠି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଯାହା ବି କିଛି ଛଅଟା ନମ୍ବର ଦେଇପାରିବେ। ଆପଣ 123456 ଦେଇପାରିବେ, 12156925, ଯାହା ବି ଆପଣ।
ଦେଇପାରିବେ, ଠିକ୍ ଅଛି। ସେଇ ପିନ୍ଟାକୁ ମନେ ରଖିଦେଇଥିବେ, ଯେମିତିକି ଆପଣମାନଙ୍କର ସବୁ ଫୋନ୍ ନମ୍ବର ହେଉ, କିଛି ଗୋଟେ ଦେଇଦେଇଥିବେ, ଠିକ୍ ଅଛି। ସବୁବେଳ ପାଇଁ ଆପଣଙ୍କୁ ସେଇଟା। ତାପରେ ରହିଲା ଇମେଲ୍ ID। Email ID ମଧ୍ୟ ଦେବାକୁ ପଡ଼ିବ। ଇମେଲ୍ ID ଦେବେ। ତାପରେ ଏଠି ଆଧାର ନମ୍ବର, ଠିକ୍ ଅଛି, ଆଧାର ନମ୍ବରଟାକୁ ଏଣ୍ଟ୍ରି କରିବେ। ଫାଷ୍ଟରେ ଆଧାର ନାମ, ଏଠି ଆଧାର ନମ୍ବର। ଚାଲନ୍ତୁ, ମୁଁ ଏଣ୍ଟ୍ରି କରିକି ଦେଖାଇଦେବି ଗୋଟେ ଏକ୍ଜାମ୍ପଲ୍। ଆମେ ଗୋଟେ ନେମ୍ ନେବା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ଏଠି ଜଣଙ୍କର ନାଁ ଲେଖିଲି, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିଲି, ତାପରେ ତାଙ୍କ ଫୋନ୍ ନମ୍ବର ଲେଖିଲି, ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ଏତିକି ହେଲା। ଏତିକି କଲେ ତାପରେ ଆଧାର କାର୍ଡ଼ ଲେଖିବା, ଆଧାର କାର୍ଡ଼ ନମ୍ବର। ତାପରେ ଦେଖନ୍ତୁ, ତାଙ୍କର ଜିମେଲ୍ ଦେଲି। ଜିମେଲ୍ ଦେଲା ପରେ ଆଉ ଆଧାର ନମ୍ବରଟା ଦେଲି। ତାପରେ ଆମେ କ'ଣ କରିବା? 6 ଡିଜିଟ୍ ଯେଉଁ ନମ୍ବର ରହିଲା, ଆମେ ତାକୁ ନମ୍ବର ଦେବା। କିଛି ଗୋଟେ ଆପଣ ଦେଇପାରିବେ, ଠିକ୍ ଅଛି, କିଛି ଗୋଟେ ଆପଣ ଦେଇପାରିବେ। ଏଇ ନମ୍ବର ଦେଲା ପରେ ଆପଣ ସବମିଟ୍ ମାରିଦେବେ, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯିବ OTP, ହେଲା, OTP ଯିବ। ସେଇ OTP ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, OTP ଯାଇଥିବ, ମୁଁ OTPଟା ଏଣ୍ଟ୍ରି କରିଦେବି। ଦେଖନ୍ତୁ, OTP ଆସିଗଲା। OTP ଆସିଗଲା ପରେ କ'ଣ କରିବା? ଆମକୁ ସବମିଟ୍ କରିବାକୁ ପଡ଼ିବ, ହେଲା। ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ୟୁଜର୍ ନେମ୍ ଦେବାକୁ ପଡ଼ିବ, ଠିକ୍ ଅଛି। କିଛି ବି ଆପଣ ଦେଇପାରିବେ, ଆପଣ କିଛି ବି ଦେଇପାରିବେ, ଠିକ୍ ଅଛି। କିଛି ବି ନେଇକି ଆପଣ ଦେଇପାରିବେ। ଦେଖନ୍ତୁ, ଦେଇଦେଉଛି ମୁଁ। ଦେଖନ୍ତୁ ପିଲାମାନେ, ମୁଁ ଏଠି ଏମିତି କିଛି ନାଁ ଦେଲା ପରେ ଏଠି ଆପଣମାନଙ୍କର ଆସିଗଲା, ଠିକ୍ ଅଛି। ଯାହା ବି ଆପଣ ଦେବେ ଆସିଯିବ। ଆସିଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ସବମିଟ୍ କରୁ କରୁ ଆପଣମାନଙ୍କୁ ଏମିତି ଆସିଯିବ, ଏଇ ଅପସନ୍ ଆସିଯିବ। ଆପଣଙ୍କର ଡିଜି ଲକର୍ଟା ହେଇଗଲା, ବୁଝିପାରିଲେ? ଆପଣମାନଙ୍କର ଡିଜି ହେଇଗଲା। ଟିକେ ଦେଖୁଛି। ତାପରେ ଆପଣମାନଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ, ଠିକ୍ ଅଛି। ଏଇ ପେଜ୍ ଓପେନ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇନେ ଏବେ ଦେଖିବେ ଆପଣମାନେ ABC ID କ'ଣ କରିବେ, ଠିକ୍ ଅଛି। ୟା ପରେ ରହିଲା ଆପଣମାନେ ABC। ତ ଆପଣମାନେ କ'ଣ କରିବେ? ୟାର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଅପସନ୍ ଅଛି। ଏଇ ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସର୍ଚ୍ଚ ଉପରେ ଯେତେବେଳେ କ୍ଲିକ୍ କରିବେ, ଜଷ୍ଟ ଖାଲି ABC ହେଲା, ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଉ କରୁ ଆପଣମାନଙ୍କୁ ABC ଆସିଯିବ। ଦେଖନ୍ତୁ, ABC ID ଆସିଗଲା ଆପଣମାନଙ୍କର। ହଁ, ଏଠି ଦିଲ୍ଲୀ ଲେଖା ହେଇଥିବ, ହଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆପଣମାନେ ABC କରିଦେବେ। ABC academic bank of credit, ଏଇଟା ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଯେହେତୁ ମୁଁ ଜଣଙ୍କର କରୁଛି, ତ ସେଇ ଅନୁସାରେ ଯିବ, ଠିକ୍ ଅଛି। ଏଠି ତୁମମାନଙ୍କର ନାଁ ସବୁ ଆସିବ। ତ ଇନଷ୍ଟିଟ୍ୟୁଟ୍ ଟାଇପ୍ ହେଲା, ଆସିଲା ପରେ ଇନଷ୍ଟିଟ୍ୟୁଟ୍ ଟାଇପ୍ ୟାରି ଉପରେ କ୍ଲିକ୍ କରିବେ, ହେଲା। କାହା ଉପରେ କ୍ଲିକ୍ କରିବେ? ଏଇ ଦେଖ, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରୁ କରୁ ଦେଖନ୍ତୁ, ଏଠି ୟୁନିଭର୍ସିଟି, ଆପଣ କେଉଁଠି ପଢ଼ୁଛନ୍ତି, ୟୁନିଭର୍ସିଟି ଓକେ କରିବେ। ଓକେ କଲା ପରେ ତାପରେ ଆଉ ଗୋଟେ ଏଠି ଅଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ, ବହୁତ ସାରା ୟୁନିଭର୍ସିଟି ଅଛି। ଏଠି ଆମେ ଯେହେତୁ ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଛେ, ଓକୁ ଯିବେ। ଓ ପାଖରେ MNO ଏଇଠି ଓଡ଼ିଶା ଓପନ୍ ୟୁନିଭର୍ସିଟି ହେଲା, ଆର ଉପରେ କ୍ଲିକ୍ କରିଦେବେ, ଓକେ କରିଦେବେ। କରିଦେଲା ପରେ ଏଠି "I have submit, get document", ତାପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍। ଫାଇନାଲି ଆସିଗଲା ID। ID ଆସିଗଲା ପରେ ଡାଉନଲୋଡ଼୍ କରିଦେବା କଥା। ଆଉ କ'ଣ ଡାଉନଲୋଡ଼୍ କରିବେ ଦେଖନ୍ତୁ। ଡାଉନଲୋଡ଼୍ କଲା ପରେ ଓପେନ୍ କଲେ ଭ୍ୟୁ ହେଇଯିବ। ଏଇ ଯେଉଁଟା ଆସିଲା, ଆକୁ କ'ଣ କରିବେ? କପି ପେଷ୍ଟ କରିଦେବେ, ଠିକ୍ ଅଛି। ଆକୁ କପି ପେଷ୍ଟ କରିଦେବେ। କାହାକୁ? ଏଇ ଆଇଡ଼ିକୁ କପି କରିଦେବେ, ହେଲା। କପି କରିଦେବେ। ଦେଖନ୍ତୁ, ମୁଁ କପି କରିଦେଉଛି। କପି କଲା ପରେ ଆପଣଙ୍କର କାମ ସରିଲା। କ'ଣ କରିବେ? ଏଥର ଯିବେ, ଇଏକୁ ଯିବେ। କେଉଁଠି? ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ, ଠିକ୍ ଅଛି। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଆମେ ଯିବା। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବା ଆମେ। ଷ୍ଟୁଡ଼େଣ୍ଟ ଯାଇକି ଆପଣ କ'ଣ କରିବେ? ଆପଣଙ୍କର ନିଜର ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ।
ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେବେ, ଠିକ୍ ଅଛି। ଟିକେ ଅପେକ୍ଷା କର, ମୁଁ ରୋଲ୍ ନମ୍ବର ଦେଉଛି। ଯେତେବେଳେ ଏଇ ପେଜ୍ ଆସିଯିବ, ଏଇ ପେଜ୍ ଆସିଲା ପରେ ଅପଡ଼େଟ୍ your ABC ID କରିବେ, ହେଲା। ଆରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ କରିବାକୁ ପଡ଼ିବ? ଏଇଠି ABC ID ଉପରେ ପେଷ୍ଟ କରିଦେବେ, ଠିକ୍ ଅଛି। କ୍ଲିକ୍ କରିପାରିବେ, ନାଇଁ କହିଲେ ଆପଣମାନେ ଇଏ ବି କରିପାରିବେ। ଦେଖନ୍ତୁ, ଏଠି ମେନସନ୍ ହେଇଛି, କ'ଣ ହେଇଛି? Please don't put a fake ID। Fake ID ଦେଲେ ଆମର ହିଁ ଲସ୍ ହେବ, କାହାର ନୁହଁ, ଆମର ହିଁ। ତେଣୁକରି ମୁଁ ଏଠି ପେଷ୍ଟ କରିଦେବି ଯାହା ଆସିଥିଲା। ତ ଦେଖନ୍ତୁ, ଏଇଠି ମୁଁ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ କ'ଣ କରିବି? ଜଷ୍ଟ ଅପଡ଼େଟ୍ ମାରିଦେବି। ଅପଡ଼େଟ୍ ଉପରେ କ୍ଲିକ୍ କରୁ କରୁ ଆପଣମାନଙ୍କର ହେଇଗଲା, ଠିକ୍ ଅଛି। ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରୁଛି, ଏ ଦେଖନ୍ତୁ, ଆସିଗଲା, ABC ID is update successful। ଦେଖିଲେ? ଏଇଭଳି କରିବାକୁ ପଡ଼ିବ। ତ ଏଇଭଳି ଯଦି ଜାଣିବା ପାଇଁ, ଅଧିକରୁ ଅଧିକ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ରଖିଦେବେ, ଠିକ୍ ଅଛି। ପ୍ରତ୍ୟେକଟି ଇନଫର୍ମେସନ୍ ଏଇଭଳି ସରଳ ଭାବରେ ବୁଝେଇକି କହିଦେବି, ଠିକ୍ ଅଛି। ତ ବାସ୍ ଏଇ ଥିଲା। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଏଇ ଭିଡ଼ିଓଟା ସେୟାର କରିବେ ଅଧିକରୁ ଅଧିକରୁ, କାରଣ ସେମାନେ ଜାଣିପାରିବେନି। ଏଭଳି କରିବେ, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।